ନମସ୍କାର, ଶୁଭ ସକାଳ। Welcome to my channel ଅଂଶ କେ କାରନାମେ। ଆଜି ଆମେ ବନେଇବା କ୍ଷୀର ପୋଡ଼ପିଠା। ପ୍ରଥମେ ଆମେ ଚାଉଳକୁ 3-4 ଥର ଧୋଇଦେବା। ଧୋଇଦେଲା ପରେ 3-4 ଘଣ୍ଟା ପର୍ଯ୍ୟନ୍ତ ତାକୁ ଭେଦେଇ ଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଫାଇନ୍ ପେଷ୍ଟ ବନେଇଦେଲା ପରେ ଏବେ ଆମର ବ୍ୟାଟର୍ ତିଆରି ହେଇଗଲା। କିଛି ମିନିଟ୍ ପରେ ରେଡ଼ି। ତାପରେ ଆମେ ଜନ୍ତୁଣି ପାଇଁ ରେଡ଼ି କରିବା, ଠିକ୍ ଅଛି। କିନ୍ତୁ ପ୍ରଥମେ ନା ଆମେ କାଜୁ, ବାଦାମ, କିସମିସ୍, ଏନିଥିଙ୍ଗ ଯିଏ ଯାହା ନେଇପାରିବ, ନଡ଼ିଆ ଏକୁ ଭାଜିଦେଲା ପରେ ନଡ଼ିଆକୁ କୋରିଦେବା। କୋରିକି ରଖିଦେଇଛି ମୁଁ ଏଇଠି, ଅଲରେଡ଼ି ଆଗରୁ ରଖିଦେଇଛି। ଏବେ ତା ଦେହରେ ପୁଣି ଚିନି ବି କିଛି ଲାଗିବ, ଘିଅ ପକାଇବା ପିଠାର ଫ୍ଲେଭର୍ ପାଇଁ। ଏବେ ଜନ୍ତୁଣି ପାଇଁ ମୁଁ ରେଡ଼ି କରିଦେଇଛି କ୍ଷୀର। ସେଥିରେ ଜନ୍ତୁଣି ପ୍ରସ୍ତୁତ ପାଇଁ ମୁଁ ଏଠାରେ ନେଇଛି 1.5 ଲିଟର କ୍ଷୀର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି ତ ତା ହିସାବରେ, ଆଉ 2 ପିଞ୍ଚ ଗୋଲମରିଚ ଗୁଣ୍ଡ, ଚିନି ସବୁ ଏକାଥରେ ପକାଇଦେଲି। ପକାଇଦେଲା ପରେ ଏବେ ଆମେ ତାକୁ ଗୋଳେଇ ନେବା ଭଲସେ। କ୍ଷୀର ଫୁଟିଗଲା ପରେ ଆମେ ସେ ଯେଉଁ ବଟର୍ ତିଆରି କରିଥିଲେ, ସେ ବଟର୍ ପ୍ରସ୍ତୁତ କରିଥିଲେ, ତାକୁ ହେଉଛି ଏବେ ଆମେ ଧୀରେ ଧୀରେ ଢାଳିବା। ଆଉ ହାତ ଚଲେଇବାକୁ ବିଲକୁଲ ବି ବନ୍ଦ କରିବେନି, ଠିକ୍ ଅଛି। ହାତ ବାର ବାର ଚଲାଉଥିବେ, କାହିଁକି ନା ନହେଲେ ମୁଣ୍ଡା ହେଇଯିବ ନା, ଫିଟିବନି। ସୋ ଜନ୍ତୁଣି ପ୍ରସ୍ତୁତ ଏବେ ହେଇ ଆସିବ, କାରଣ ଏ ପିଠା ନା ପିଲାଠୁ ଯେ ବୁଢ଼ା ପର୍ଯ୍ୟନ୍ତ ଆମେ ସମସ୍ତେ ବହୁତ ପସନ୍ଦ କରନ୍ତି, କାରଣ ପିଠାଟା ବହୁତ ହିଁ ନରମ ହୋଇଥାଏ। ସେଇଥିପାଇଁ ସମସ୍ତେ ଖାଇବାକୁ ଆକୁ ବହୁତ ପସନ୍ଦ କରନ୍ତି। ଜନ୍ତୁଣି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ତ ମୁଁ କଦଳୀପତ୍ର 2 ଖଣ୍ଡ ନେଇଗଲି, ତା ଦେହରେ ଘିଅ 2-3 ଚାମଚ ଦେଇଦେଲି, କାରଣ ଘିଅ ଟିକେ ପକାଇଲେ ଭଲ ଫ୍ଲେଭର୍ ଆସିବ। ଏବେ କ'ଣ କରିବା ନା, ଜନ୍ତୁଣିକୁ ଆମେ ଏଇ କଦଳୀପତ୍ର ଉପରେ ପକାଇ ଥୋଇବା। ଦେଇ ଦେଇ ଜନ୍ତୁଣି ଦେଇଦେଲା ପରେ ଏମିତି କଭର୍ କରିକି ପକାଇଦେବେ କଦଳୀପତ୍ର। ଆଉ ଗୋଟେ ମୋଟା ବାସନ ନେବେ, ଯେଉଁଟାକି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଜନ୍ତୁଣି ଦେଇଦେଇ ହାତରେ ତାକୁ ଟିକେ ମାଲିସ, ପାଣିରେ ଭଲ ସାଇଜ୍ ଟିକେ ପ୍ଲେନ୍ କରିଦେବା, ଯେଉଁଟାକି ପିଠାଟା ଟିକେ ଲୁକିଂ ଭଲ ଆସିବ। ରଜ ପାଇଁ ତ ଘରେ ଘରେ ସମସ୍ତଙ୍କର ପିଠାପଣା ହେଇଥିବ, ବାସ୍ ଏଇ ପିଠାକୁ ଟିକେ ବନେଇକି ଖାଆନ୍ତୁ, ଟେଷ୍ଟ କରିବେ କେମିତି ହେଇଛି, ନିଶ୍ଚୟ ଜଣେଇବେ। ଆକ୍ଚୁଆଲି ବହୁତ ଟେଷ୍ଟି, ସମସ୍ତେ ହିଁ ଭଲ ପାଇବେ ଏଇ ପିଠାକୁ। ଧନ୍ୟବାଦ, ରହିଲୁ। ଟେଷ୍ଟ କରିବେ ନିଶ୍ଚୟ। ଏବେ ତାକୁ ଢାଙ୍କି ଦେଇକି ଛାଡ଼ିଦେବା ଟିକେ ସିଝିବା ଲାଗି। ପିଠାଟା ନା ବହୁତ ନରମ, ତ ଦେଖିକି ବି ଉଲଟେଇବେ, କାରଣ ଭାଙ୍ଗିଯିବାର ସମ୍ଭାବନା ବହୁତ ଥାଏ। ଏତେ କାହିଁକିନା ଏତେ ହିଁ ସଫ୍ଟ ନା। ବାସ୍ 15-20 ମିନିଟ୍ ଏମିତି ଛାଡ଼ିଦେବା, ପୁଣି ଆର ପଟ ଓଲଟେଇ ଦେବା। ଓଲଟେଇକି ପୁଣି ଟିକେ 15 ମିନିଟ୍, 10 ମିନିଟ୍ କିମ୍ବା 5 ମିନିଟ୍ ତାକୁ ଛାଡ଼ିଦେଲା ପରେ ବାସ୍ ରେଡ଼ି ହେଇଗଲା ପିଠା। ଆଉ ବହୁତ ହିଁ ନରମ, ଦେଖନ୍ତୁ ଏତେ ନରମ। Thank you. Test କରିବେ, ଜଣେଇବେ, ନିଶ୍ଚୟ ଟ୍ରାଏ କରିବେ ଘରେ କ୍ଷୀର ପୋଡ଼ ପିଠା। ମୁଁ କେବେଠୁ ଭାବିଥିଲି, ଆଜି ହିଁ ଟ୍ରାଏ କଲି। ମୁଁ ଆକ୍ଚୁଆଲି ବହୁତ ହିଁ ଟେଷ୍ଟି। ରଜରେ ସମସ୍ତଙ୍କୁ ଅଭିନନ୍ଦନ, ହାପି ରଜ।